ଦେଖନ୍ତୁ କେତେ ସୁନ୍ଦର ଭାବେ। ଆଜି ମୁଁ ଚାଟ୍ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ପାଟିକୁ ବହୁତ ଚଟପଟି ଲାଗେ। ସେଇ ଚାଟ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ କାବୁଲି ବୁଟ ନେଇଛି। ତାକୁ ରାତି ସାରା ଭିଜେଇ ଭଲ ଭାବେ ଧୋଇ ଧାଇ ପରିଷ୍କାର କରି ରଖିଛି ଏଠି। ଆଉ ଆଳୁ 2 3ଟା ନେଇଛି, ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଆମେ ପ୍ରଥମେ ଆକୁ ଗ୍ୟାସ୍ ଅନ୍ କରି ଆକୁ ପ୍ରେସରରେ 6 7ଟା ବା ଯେତିକି ସିଝିବା ପାଇଁ ଲାଗିବ ସିଟି ଦେଇ ଆମେ ତାକୁ ସିଝେଇ ଦେବା। ତାପରେ ଆଗକୁ ଦେଖିବା କ'ଣ କରିବା। ଦେଖନ୍ତୁ, ମୁଁ ପ୍ରେସରରେ କାବୁଲି ଚଣା, ଆଳୁ, ହଳଦୀ ଗୁଣ୍ଡ ଆଉ ଲୁଣ ଗୋଟେ ଚାମଚ ନେଇ ତାକୁ ଭଲ ଭାବେ ସିଝେଇ ଦେବି। ଦେଖନ୍ତୁ, ଏବେ ମୋର କାବୁଲି ବୁଟ ଆଳୁ ଭଲ ଭାବେ ସିଝି ଯାଇଛି। ତାପରେ ଆମେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ତେଲ, ଗୋଟେ ଚାମଚ ତେଲ ଦେଇ ତା ଦେହରେ ଜିରା ଟିକେ ଫୁଟେଇ ଦେବା। ତାପରେ ଆମେ ସିଝେଇ ରଖିଥିବା କାବୁଲି ଚଣା ଆଉ ଆଳୁକୁ ଏଥିରେ ଦେଇ ଦେଖନ୍ତୁ। ତାପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇ ତାକୁ ଏମିତି ଭଲ ଭାବେ ଘାଣ୍ଟି ଦେବା। 2-4 ମିନିଟ୍ ତାକୁ ଫୁଟିବାକୁ 2-3 ମିନିଟ୍ ଦେବା। ତାପରେ ଆମେ ସେଥିରେ ଟିକେ ତେନ୍ତୁଲି, ଦେଖନ୍ତୁ, ଏବେ ଆମେ ସେଥିରେ ଅଧା ଚାମଚ ତେନ୍ତୁଲି ରସ ଦେଇ ଗୋଳେଇ ଦେବା। ତେନ୍ତୁଲି ରସ ଖଟା, ହାଲକା ଖଟା ଟିକେ ଲାଗିବ, ଚାଟ୍ର ଟେଷ୍ଟଟା ବଢ଼େଇ ଦେବ। ପାମ୍ପଡ଼ି ଚାଟ୍ କରିବାକୁ ହେଲେ ପ୍ରଥମେ ତ ମୋତେ ପାମ୍ପଡ଼ି ଦରକାର। ମୁଁ ଏଠି ପାମ୍ପଡ଼ି ନେଇଛି। ତାପରେ କିଛି ପିଆଜକୁ ଗୁଣ୍ଡ ଛୋଟ ଛୋଟ କରି କାଟିକି ନେଇଛି, କାକୁଡ଼ି, ଗାଜର, ବିଟ୍, ଲୁଣ, ବିଟ୍ ଲୁଣ, ଯେମିତିକି ଟମାଟୋ, ଦହି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚାଟ୍ ମସଲା। ଏସବୁ ସାମଗ୍ରୀ ଆମର ଦରକାର ପାମ୍ପଡ଼ି ଚାଟ୍ କରିବା ପାଇଁ। ଦେଖନ୍ତୁ, ମୋର ସୁନ୍ଦର ଭାବେ କାବୁଲି ଚଣା ଆଉ ଆଳୁ ପ୍ରସ୍ତୁତ ହେଇକି ରହିଛି। ତାପରେ ମୁଁ ଏବେ ରେଡ଼ି କରିବି ପ୍ଲେଟ୍ରେ। ଦେଖନ୍ତୁ, ମେନ୍ ମୁଁ ଧନିଆ ପୁଦିନାର ଚଟଣି ମଧ୍ୟ ଏଠି ପ୍ରସ୍ତୁତ କରି ରଖିଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପାମ୍ପଡ଼ି।